ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ମୁଁ ପହଞ୍ଚିଗଲି, ଦେଖନ୍ତୁ, ହାଇଦ୍ରାବାଦରେ। ହାଇଦ୍ରାବାଦରେ ପହଞ୍ଚି ଯାଇକି ହାଇଦ୍ରାବାଦରେ ଧୀରେ ବାହାଘର। ଆମେ ରହିଲୁ ହୋଟେଲରେ। ହୋଟେଲରେ ରହିକି ଆଉ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ସବୁ ତାପରେ ଛାତ ଉପରେ କପଡ଼ା ପତ୍ର ଶୁଖେଇକି ଆସିଲୁ ଫ୍ରେଶ୍ ହେଇକି। ତ ଦେଖନ୍ତୁ, ଆମେ କପଡ଼ା ଶୁଖେଇକି ଉପରୁ ଛାତ ଉପରୁ ପୁଣି ତଳକୁ ଆସିଲୁ। ଆସିକି ତାପରେ ପ୍ରୋଗ୍ରାମ୍ ଥିଲା ଆମର ଆଉ ହଳଦୀ ଲଗାଇବାର, ଗନ୍ଧଶଣର। ସେସବୁ ଗାଁରେ, ଆମ ଘରେ ହେବାର କଥା, କିନ୍ତୁ ଆମେ ବାହାରକୁ ପଳେଇ ଆସିଛୁ। ତ ସେଇଠି ସବୁ ଜିନିଷ, ସବୁ ଏହି ରସମଟା ଆମେ ଅଳ୍ପ ମାତ୍ରାରେ ଆମେ ଏଇଠି ହୋଟେଲରେ କରିନେବୁ। ତ ହୋଟେଲରେ ରୁମ୍ ନେଇକି, ଦେଖନ୍ତୁ, ହୋଟେଲରେ ଏଠି କିଛି ମୁକୁଟର କପଡ଼ା ଠିକ୍ ନାହିଁ, ତ ସେଥିପାଇଁ ଠିକ୍ କରିଦେଉଛି। ଠିକ୍ ହେଉଛି, ସିଲାସିଲି ଚାଲିଛି ଏଇଠି ବେଡ଼୍ ଉପରେ। ଆଉ ଏବେ ବର୍ତ୍ତମାନ ଆମର ହଳଦୀ ଲଗା ହେବ।
ଦେଖି।
ଏଇଟା ତାନବି କାନରେ ଲଗେଇଛି ଆଉ ସେ ଦେଖାଉଛି, ମୋ କାନର ଦେଖ ଏଠି।
କଣ କରୁଥିବ? ଗାଧଉଥିବ।
ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଯେହେତୁ ଗୋଟେ ଜାଗାରେ, ଆମ ଗାଁରେ ଥିଲେ କିଏ କୁଆଡ଼େ ଥାନ୍ତା ଆଉ ସମସ୍ତଙ୍କୁ ଡାକି ଡାକି ବହୁତ ବିରକ୍ତ ଲାଗିଥାନ୍ତା। କିନ୍ତୁ ଏଠି ନନା ମୋର ଶୋଇଛନ୍ତି।
ଆଉ ତମେ ବାହାଘର କରିବ, ଭାତିଆ ଖାଇବନି ତ?
ଏଇ ରୁମ୍ରେ ବି ଯିଏ ଯାହାର ସବୁ ରେଷ୍ଟ ନେଇଯାଉଛନ୍ତି। ତାପରେ ଏବେ ଚାଲିବ ଆମର। ଏମିତି ଏଇ ଗୋଟିଏ ରୁମ୍ରେ ବୋଉ ସବୁ ସଜାଡ଼ୁଛି କ'ଣ କ'ଣ ଦରକାର ଆମର ହଳଦୀର ରସମରେ। ତ ହଳଦୀ ସେଠି ଗାଁରୁ ସବୁ ପାଣି ଆସିଥିଲା, ପାଣିରେ ଗଧା ହେବ। ଠାକୁରଙ୍କ କତିରୁ ଆସିଥିଲା ପାଣି। ହଳଦୀ, ଚାଉଳ, ଦୁବ ସବୁ, ବହୁ ତେଲ, ଅଳତା, ସିନ୍ଦୁର ସବୁ ସଜେଇକି ସେ ଥାଳିରେ ରଖିଛି। ଏଇଠି ହଳଦୀ ଲଗାଇବା ପାଇଁ ଆମେ ରେଡ଼ି କରିଛୁ।
और मेरा अंकल ही आईफोन में फोटो खींच रहे हैं।
गूगल पिक्सल में।
ଯିଏ ଯାହାର ସବୁ
मौसी इधर थोड़ा
ବିଡ଼ିଓ ବନେଇବାକୁ।
मुकुट सजा रही है और इधर
ଏଠି ଆମେ ତେଲ ଲଗେଇବୁ। ପ୍ରାର୍ଥନା କରିକି ତେଲ ଦିଆହେଉଛି ମୁଣ୍ଡରେ।
ଗୋଲୁ, ଯା, ତୋର କବାଟ ଦେଇକି ଆଇବୁ, ଯା। ଭେରି ଗୁଡ୍, କାମରେ ଗଲୁ। ଦେଖ, ବାହାଘରର ତିଆରି କରୁଛି।
ତାର ଖୁସି ପୁରା ମାନିନି, ବହୁତ ଖୁସି ହେଇଯାଉଛି।
ଆକୁ ଦେଖ, ବାହାଘର ନାଚିବା ବାଲି।
ଯେହେତୁ ପ୍ରଥମ ଥର ଆମେ ଏମିତି ବାହାଘର କରିବାକୁ ଯାଉଛୁ।
ଏ ଡିଅନ ରେ ବାପ।
ସବୁବେଳେ ହୁଏ।
ପଡେଙ୍ଗା।
ତ ଫାଷ୍ଟ ଯେହେତୁ ଆମର ଶାଶୁଘରେ ବାହା ହେବ ଆମର ପୁଅ, ଏବେ ହଳଦୀ ଲଗାଇବା ଆଉ ଲଗା ଚାଲିଛି।
ये तानवी मैडम को उठ पड़ो तानवी मैडम। କଣ? ଏ ତାନवी, ପ୍ଲିଜ ଦେନା। ଦିଦି, ମୋ ମାଉସୀ। ଏ ମାମା, ଦେନା। ତୁ ଏସି ରିମୋଟ ଧରି ନା କଣ କରୁଛୁ? इधर उसका फोन मतलब ऐसी रिमोट पकड़ के वीडियो कर रही है।
ହଳଦୀ ଲଗେଇବା ପରେ ଏବେ ତା'ର ମଳୁଖକୁ ସବୁ ଝାଡ଼ିକି ବାହାର କରାହେଉଛି। ଘଷି ଘଷି ସେଗୁଡ଼ାକ ହଳଦୀ ଗୁଡ଼ାକ ବାହାର କରିକି ପୁଣି ଏବେ ଗୁଆ ଛେଚା ହେବ।
ଏ ତାନବି ଗୋଟେ
ଆଖିରେ କଳା ଲଗାଉଛି ବୋଉ।
ମାଡ଼ ମାଡ଼ ଖାଲି କଣ
ବୋଉ ମାଉସୀ 2 ଜଣ।
ତାନବି।
ଏବେ ହଳଦୀ ଆଉ ସିନ୍ଦୁର କଳା ଲଗା ସରିଲା। ଏବେ ବର୍ତ୍ତମାନ ଅଳତା ଲଗା ହେବ। ଅଳତା, ନେଲ୍ ପଲିସ୍। ଭାଉଜମାନେ ଯେହେତୁ ଅଳତା ଲଗାନ୍ତି, ତ ଭାଉଜ ଲଗାଉଛି ଅଳତା ଆଉ ନେଲ୍ ପଲିସ୍ ମୁଁ ଲଗେଇ ଦେଉଛି।
ନଖ ଲଗା। ନଖରେ ବି ଆଚୁ ଲଗେଇଦେଲୁ, ନେଲ୍ ପଲିସ୍ ଲଗା। ତୁ ତ କହିଲୁ ଲଗା।
ଏଇଠି ଦେବୀ ଧରି ଜାଣିଛୁ ନା କେତେ କହିଲେ ଶୁଣୁଛୁ ତ ତୁ?
ତୋର ପଉଜ ଅଛି।
ତୁ ବୁଟ ପିନ୍ଧୁ, ଚପଲ ପିନ୍ଧୁ।
ଛାଡ଼ିଦିଅ ରେ।
ଭାଇ ଲଗେଇଦେଲା ଦେଖ।
ଗୁଆ ଛେଚା ହେଉଛି। ହେଲେ ଆଉ ଗୋଟେ ଜିନିଷ ହେଇପାରିଥାନ୍ତା, ବିରି ମୁଗ ଘୋରଣାରେ ଘୋରା ହେଇଯାଇଥାନ୍ତା, ସେଇଟା ହିଁ ହେଇପାରିଲାନି। ତ ବହୁତ ବଢ଼ିଆ ଲାଗିଲା ଆମର ଏଇ ସବୁ ରସମ। କିନ୍ତୁ ବାହାରେ କିଛି କାମ ନ କରିକି ଆମର ଏଇ ବାହାଘର କରିବାକୁ, ବାହାଘରର ସବୁ ରୀତି ନିୟମ ସବୁ। ବୋଉ ମାଉସୀ ଗୀତ ଗାଇ ଗାଇ ପୁରା କାନ୍ଦି ପକେଇଲେଣି। ବହୁତ ଦୁଃଖ ଗୀତ ବି। ଏଠି ଆମେ ବାହାଘର ବରଯାତ୍ରୀ ପାଇଁ, ତ ବରଯାତ୍ରୀ ପାଇଁ ଆସିଛି ଆମେ ଦୁଇ ଜଣ, ମୋ ଭାଇଙ୍କର ଦୁଇ ଜଣ ବେଦୀକୁ ବାଟବରଣ କରିକି ଯାଉଛନ୍ତି।
ପୀଛେ ପୀଛେ
ସବୁ କିଛି କରିହେବନି, ଆମେ ଜବରଦସ୍ତି କରାହେଉଛି। ଆଉ ଅଳ୍ପ କେଉଁଠି ଅଛି ସବୁ ବାକି ଯେତିକି ଥିଲା ମୋ ପାଖରେ ସେତିକି ହିଁ ଅପଲୋଡ଼ କରିଛି, ଯେହେତୁ ଏସବୁ ଆମର ମେମୋରି। ମଣିଷ 2 ଦିନ ମରିବ, କିନ୍ତୁ ଏହି ଭିଡ଼ିଓ ରହିଥିବ ସବୁଦିନ, ଡିଲିଟ୍ ନ କରିବା କଥା। ଏହି ପ୍ରକାର ଆମର ବାହାଘର ଯେହେତୁ ଭଉଣୀର ଗୋଟେ ବାହାଘର ପାଇଁ ଭଉଣୀ କେତେ ଖୁସି ହେଇଥାଏ, ସେହି ପ୍ରକାର।
ସମସ୍ତେ। ଭୋଜି ବହୁତ ଭଲ ହେଇଥିଲା। ଖାଇବାକୁ। ସବୁ ଜିନିଷ ଖାଇକି ଝିଅ ଖାଇବାକୁ ବସିଛନ୍ତି ସମସ୍ତେ। କିନ୍ତୁ ଏଇ ପ୍ରକାର ଆମର ବାହାଘର ସରିଲା। ସରିବା ପରେ ବେଦୀରେ ବାହାରିଲେ ତ ସମସ୍ତେ ବେଦୀରୁ ସବୁ ଅତିଥି ବାହାରେ ବସିଛନ୍ତି। ସାରିକି ଏବେ ଆମେ ବସିଛୁ ସବୁ, ବସିଛୁ। ତାପରେ କୋଲ୍ଡ ଡ୍ରିଙ୍କସ୍ ଆସିଲା, ପିଇଲୁ। ଖାଇସାରିଥିଲୁ ଆଗରୁ। ଭଲ ଭୋଜି ହେଇଥିଲା। ଭୋଜିର ଭିଡ଼ିଓଟି ମୁଁ ଅପଲୋଡ଼ କରିପାରିବି। ଦେଖନ୍ତୁ, ଯାହା ଯାହା ରହିଯାଇଛି, ମୁଁ ଆଉ ଗୋଟେ କିଛି ସର୍ଟ ଭିଡ଼ିଓ ହେଇଯାଉଛି। ଏହି ପ୍ରକାର ଆମର ସେଠି କାମ ସବୁ ସରିଥିଲା। ପୁଣି ଆମେ ଘରକୁ ବାହାରିଲୁ, ବସିଲୁ ବି ବହୁତ ସମୟ ତକ ବସିଲୁ। ତାପରେ ଆମେ ଆସିବା ବେଳେ ବର୍ଷା ବହୁତ ଜୋରେ ହେଲା, ତ ଆମେ ଗାଡ଼ିରେ ବସିବା ବି ଭିଡ଼ିଓ ହେଇପାରିନି। ତ ଏପଟେ ଦେଖନ୍ତୁ, ଫାଷ୍ଟ ଲକ୍ଷ୍ମୀ ନାରାୟଣଙ୍କୁ ବସାଇକି କରାଯାଉଛି। ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ସାଉଥ୍ ଇଣ୍ଡିଆନରେ ଯେଉଁ ବାଜା ବାଜୁଥିଲା, ତାହାକୁ ମଧ୍ୟ ଆମେ ନୂଆରେ ଉପଭୋଗ କଲୁ। ତ ଏ ପ୍ରକାର ଆମର ସରିଥିଲା। ଦେଖନ୍ତୁ, ଏଠି ସବୁ ବସିଛୁ ସବୁ। ସବୁ ସରିଲା, ତ ଏବେ ଆମେ ବାହାରିବୁ ଆମେ ରୁମ୍କୁ ଯିବା ପାଇଁ। ରୁମ୍କୁ ଆସିବା ପରେ ଘରକୁ ଆସିଲା, ଭାଇ ଅର୍ଡ଼ର କରିଥିଲା।
ये मेरे मौसी ओपन करिए।
ଚକୋଲେଟ୍ ଚକୋଲେଟ୍ କେକ୍ ବିଭିନ୍ନ ପ୍ରକାର ଥିଲା।
ଆଉ ଭିତରେ
ଆରେ କଣ ଅଛି? ପୁଡିଂ ନା କଣ ଅଛି?
ରୁମ୍ରେ ସବୁ ରୋଷେଇ କରିକି ପୁରା ଇଏରେ ସମସ୍ତେ ଖାଇଲେ।
ଦେଖେଇଲୁ ମାଉସୀ। ଦେଲୁ।
ଆ ଭିତରେ ସ୍ପୁନ ଅଛି ନା କଣ?
ସମସ୍ତେ ଆମେ ଖାଇଲୁ କେକ୍। କାହିଁରେ କେକ୍ ଥିଲା ତ କାହିଁରେ ଆଇସ୍କ୍ରିମ୍, କାହିଁରେ ଚକୋଲେଟ୍, ସବୁ ଚକୋଲେଟ୍ର ଆସିଥିଲା।
मैंने इसके अंदर थोड़ा सा आइस वाइस है सारा कुछ अलग अलग टाइप्स का। Then इधर ये क्या है, ये क्या है, ये भी इसके अंदर क्या, अब ଭିତରେ କଣ ଅଛି? देन अब देख सकते हो और वेराइटी बढ़ते ही जा रहा है। वाओ।
अरे ତମେ ଏତେ ପ୍ୟାକେଟ କରିଦେଲନି ମୋର।
गाइस, ये सब अलग अलग वैरायटी का है। इसके अंदर सब कुछ अलग अलग वैरायटी का है। Then और इसके अंदर बस आइस ही बच गया है।
पूरा ठंडा है भाई।